ରାଉରକେଲା ପୋଲିସ ଜବତ କରିଛନ୍ତି ୮୨ଟି ମୋବାଇଲ। ଜବତ ମୋବାଇଲର ମୂଲ୍ୟ ପ୍ରାୟତଃ 15 ଲକ୍ଷ ଟଙ୍କା ହେବ। ରାଉରକେଲା ସହରର ବିଭିନ୍ନ ଥାନା ଅଞ୍ଚଳରୁ ଲୁଟ୍ ହୋଇଥିବା ମୋବାଇଲ ସହିତ ହଜି ଯାଇଥିବା ମୋବାଇଲକୁ ଜବତ କରିଛି ପୋଲିସ। ଯେଉଁମାନେ ମୋବାଇଲ ହଜିଥିବା ନେଇ ଅଭିଯୋଗ କରିଥିଲେ, ସେମାନଙ୍କୁ ଜବତ ମୋବାଇଲଗୁଡ଼ିକ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା ରାଉରକେଲା ପୋଲିସ। ଆଗକୁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବା ସହିତ ମୋବାଇଲ ଲୁଟେରାଙ୍କ ଉପରେ କଡ଼ା ନଜର ରଖାଯିବ।
ମୋବାଇଲ ଚୋରି ହେଇଯାଇଥିଲା। ଆମେ ଯାଇ ରଘୁନାଥ ଥାନାରେ ଏଫଆଇଆର୍ ଦେଇଥିଲୁ। ତାର ସାର୍ ଫୋନ୍ କଲେ ଗୋଟେ ସପ୍ତାହ ପରେ, ଆଜି ମୋବାଇଲ ପାଇଁ ଡକେଇଥିଲେ, ଆସିଥିଲୁ, ମୋବାଇଲ ଦେଲେ। ଆମ ରାଉରକେଲା ପୋଲିସକେ ଧନ୍ୟବାଦ ମୋବାଇଲ ଖୋଜିକି ଦେବାରୁ।
ଦୀର୍ଘ 10 ମାସ 7 ଦିନ ତଳେ ମୋର ମୋବାଇଲଟା ସେକ୍ଟର 6 ପାଖରେ ପକେଟରୁ ମିସିଂ ହେଇଯାଇଥିଲା, ଗଳି ପଡ଼ିଥିଲା। ତ ମୁଁ ତୁରନ୍ତ ଯାଇ 7 ନମ୍ବର ଥାନାରେ ଏଫଆଇଆର୍ ଦେଇଥିଲି। ସେମାନେ ଟ୍ରାକିଂରେ ବସେଇଥିଲେ। ଯାହା ହଉ, ମୋବାଇଲଟା କାଲି ମିଳିଲା। ଆଉ ଆଜି ମୋତେ ଡାକି ଏସ୍ପି ଅଫିସରେ 82ଟା ମୋବାଇଲ ସାଙ୍ଗରେ ମୋ ମୋବାଇଲ ବି ଦେଲେ। ସେଇଥିଲାଗି ମୁଁ ରାଉରକେଲା ପୋଲିସକି ଧନ୍ୟବାଦ ଦେଉଛି।
82 ମୋବାଇଲ ରିକଭରି ହେଇଛି, जो कि जो ଲୋକ ଅଛନ୍ତି, ସମସ୍ତେ ଲୋକକୁ जो ତାଙ୍କ ଓନର ଅଛନ୍ତି, ତାଙ୍କ वापस କରାଯାଉଅଛି। ବହୁତ ଦିନ ପୁରୁଣା ବି, ସାଲ ବର୍ଷ ଉର୍ଦ୍ଧ୍ୱ ମୋବାଇଲ जो ହଜିଥିଲା, ତାଙ୍କ ସେ ରିକଭର करके ତାଙ୍କ ପ୍ରଦାନ କରିଛନ୍ତି ଆଜି। ତାଙ୍କ ପାଖାପାଖି କିମତ 15 ଲାଖ ସେ ଉର୍ଦ୍ଧ୍ୱ ଅଛି। ଆମେ ଆଶା କରୁଛୁ କି ତାଙ୍କ ନେତୃତ୍ୱରେ ଆଗାମୀ ଦିବସରେ ବି ସେ ବଢ଼ିଆ ହିଁ ରାଉରକେଲା ପୋଲିସ और भी उत्तम कार्य करके और ଯୋଉଠି ବି ମୋବାଇଲ ହଜିଛି, ସମସ୍ତେ जो ତାଙ୍କ ଓନର ମାନେ ଅଛନ୍ତି, ତାଙ୍କ ଫେରାଇବେ।